ଭାରତ ଆକ୍ସନରେ ଛାନିଆ ପାକିସ୍ତାନ। ପେହେଲଗାମ ଆତଙ୍କୀ ଆକ୍ରମଣର ନିରପେକ୍ଷ ତଦନ୍ତ ହେଲେ ସାମିଲ ହେବାକୁ କହିଲେ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଆତଙ୍କୀ ସଂଗଠନ ଟିଆର୍ଏଫ୍ର you turn, ଆଜି ପୁଣି ମାଟିରେ ମିଶିଲା ଆତଙ୍କୀଙ୍କ ଘର। ଜାମ୍ମୁ କାଶ୍ମୀରରେ ଆର୍ମି ମୁଭମେଣ୍ଟର କଭରେଜ ନ କରିବାକୁ ଆଡଭାଇଜରୀ ଜାରି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଦୀର୍ଘକାଳୀନ ଭିସାରେ ଭାରତରେ ଥିବା ପାକିସ୍ତାନୀ ହିନ୍ଦୁ ନାଗରିକଙ୍କ ପାଇଁ ଦୀର୍ଘକାଳୀନ ଭିସା ବୈଧ। ପେହେଲଗାମ ଆତଙ୍କୀ ହମଲା ପରେ ସମସ୍ତ ଭିସା ରଦ୍ଦ କରିଥିଲେ ଭାରତ ସରକାର। ପେହେଲଗାମ ଆତଙ୍କୀ ଆକ୍ରମଣ ପରେ କେମିତି ଅଛି କାଶ୍ମୀର? କ'ଣ କହୁଛନ୍ତି କାଶ୍ମୀର ବାସିନ୍ଦା, ପର୍ଯ୍ୟଟକ? ଆମ ଦର୍ଶକଙ୍କୁ ଟିକିନିଖି ଖବର ଦେବାକୁ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ଦେଖିବା କେମିତି ଜଣକ ପରେ ଜଣେ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଛି ପୋଲିସ। ଆରମ୍ଭ ହେଲା ଦ୍ୱାଦଶ ଅନୁଗୁଳ ମହୋତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଚରୁ ଜିଲ୍ଲାର ବିକାଶମୂଳକ କାମ ପାଇଁ 800 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ। ବୀରମହାରାଜପୁରରେ 5 ବର୍ଷର ଶିଶୁର ସନ୍ଦେହଜନକ ମୃତ୍ୟୁ ମାମଲା। ଶିଶୁର ତଣ୍ଟି ଚିପି ହତ୍ୟା କରିଥିଲା ମା। 2 ମାସ ପରେ ପିଶାଚୀ ମାକୁ ଗିରଫ କରି ଜେଲ୍ ପଠାଇଲା ପୋଲିସ। ଏବଂ ପଡ଼ୋଶୀ ରାଜ୍ୟରେ ଲହଡ଼ି ଭାଙ୍ଗୁଛି ପାଣି, ଓଡ଼ିଶା ପଟ ଶୁଖିଲା। କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କଲା ଛତିଶଗଡ଼। କୃଷି, ପାନୀୟ ଜଳ, ଶିଳ୍ପ ପାଇଁ ଦେଖାଦେଇପାରେ ଜଳ ସଙ୍କଟ। ପୁଣି ମହାନଦୀ ପାଣିକୁ ନେଇ ତେଜିଲା ରାଜନୀତି। ପୂର୍ବ ସରକାରକୁ ଦାୟୀ କଲେ ଆଇନ ମନ୍ତ୍ରୀ। ବିରୋଧୀ କହିଲେ ସମାଧାନ କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର।